10 କର୍ମଚାରୀଙ୍କ ବଦଳି ହେଲା, ଆସିଲେ 4 କର୍ମଚାରୀ। ବଢୁଛି କାର୍ଯ୍ୟଭାର, କେମିତି ହେବ ସହରର ବିକାଶ? ଗୋଟିଏ ନିର୍ଦ୍ଦେଶନାମାରେ ବ୍ରହ୍ମପୁର ମହାନଗର ନିଗମର 10 ଜଣ ବରିଷ୍ଠ ସହାୟକଙ୍କ ବଦଳି ହେଲା, ହେଲେ ତାଙ୍କ ସ୍ଥାନରେ 4 ଜଣଙ୍କୁ ଦେଲେ ନିଯୁକ୍ତି। ଏପଟେ ସହର ସମ୍ପ୍ରସାରଣ ହେବାରେ ଲାଗିଛି। ସହର ତଳି ଅଞ୍ଚଳରେ ଥିବା 14ଟି ପଞ୍ଚାୟତର 34ଟି ରାଜସ୍ୱ ଗ୍ରାମ ନିଗମରେ ସାମିଲ ହେବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କାର୍ଯ୍ୟଭାର ବଢ଼ିଯାଇଛି। ଏଭଳି ମୁହୂର୍ତ୍ତରେ କର୍ମଚାରୀଙ୍କ ଅଭାବ ନିଗମର ମୁଣ୍ଡ ବ୍ୟଥାକୁ ଦ୍ୱିଗୁଣିତ କରିଛି। ଅବଶ୍ୟ ଦୀର୍ଘ ବର୍ଷ ହେଲା ଗାଦି ମାଡ଼ି ବସିଥିବା କର୍ମଚାରୀ ଅଧିକାରୀଙ୍କ ବଦଳି ଆବଶ୍ୟକତା ଥିଲେ ମଧ୍ୟ ସରକାର ସମାନ ପରିମାଣର ନିଯୁକ୍ତି ନ ଦେଲେ ବିକାଶ କାର୍ଯ୍ୟ କେମିତି ହେବ, ସେ ନେଇ ପ୍ରଶ୍ନ ଉଠିଛି।
ଆଗେ ଯେତିକି ଏମ୍ପ୍ଲୟ ଥିଲେ ସେଠି ବର୍ତ୍ତମାନ ପୁରା ଡ୍ରାଷ୍ଟିକଲି ଡାଉନ୍ ହେଇଯାଇଛି। କମ୍ ସେ କମ୍ 56 ପାଖାପାଖି ଆସିଥିଲେ, 84 ସମଥିଙ୍ଗ ଥିଲା, 56 ପାଖକୁ ଆସିଲେ। ତାପରେ ଏବେ ହଠାତ୍ 10 ଜଣ ବି ରିଟାୟାର୍ଡ଼ ହେଇଗଲେ ନା କ'ଣ, ସେମାନେ ବଦଳି ହେଇଛନ୍ତି ବି ଆଉ ରିଟାୟାର୍ଡ଼ ବି ହେଉଛନ୍ତି। ହେଲେ ତାର ସୁପର ଆନୁଏସନ୍ ଗ୍ରାଉଣ୍ଡରେ ବି କେତେ ଜଣ ଆସିକି ଜଏନ୍ ହେଉଛନ୍ତି, ହେଲେ ବି କେତେ ଠିକାଦାର ବି ରହୁଛନ୍ତି। କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି କାମ ହେଉଛି ମ୍ୟୁନିସିପାଲିଟିର ଯେଉଁ ୱାର୍କ, ସେଇଟା ନିଶ୍ଚୟ କମିଯାଉଛି, ଏଫିସିଏନ୍ସି ବି ଡାଉନ୍ ହେଉଛି।
ବର୍ତ୍ତମାନ 11ରୁ 12 ଜଣ ବଦଳି ହେଲା, ତା ପ୍ରତିବଦଳ 4 ଜଣ ହିଁ ଆସିଲା। ପ୍ରତ୍ୟେକ ଦିନ ଏଇଠି ଷ୍ଟାଫ୍ର ଅଭାବ ଯୋଗୁଁ କାମ ତ ହେଇପାରୁନି, ଲୋକମାନେ ନାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଦୂରରୁ ଆସିଥିବା ଲୋକମାନଙ୍କର ଷ୍ଟାଫ୍ ନଥିବା ଯୋଗୁଁ ଗୋଟେ କାମକୁ ମାସ ମାସ ଲାଗିଯାଉଛି କାମ, ଯେହେତୁ ଆବଶ୍ୟକ ଷ୍ଟାଫ୍ ନଥିବା ଯୋଗୁଁ କାମ ହେଇପାରୁନି, ବିକାଶରେ ବହୁତ ବାଧକ ହେଉଛି। ଲୋକ ପବ୍ଲିକ୍ ବି ସଫର ହେଉଛନ୍ତି, ସେମାନଙ୍କ କାମ ଠିକ୍ ସମୟରେ ହେଇପାରୁନି। ହେଲେ
ରାଜ୍ୟର ସର୍ବପୁରାତନ ତଥା ବ୍ରିଟିଶ ଶାସନ ଅମଳର ମାଡ୍ରାସ ସରକାର ଅଧୀନରେ ଗଠନ ହୋଇଥିବା ପୌର ପରିଷଦକୁ ଏବେ 159 ବର୍ଷ ପୂରିଛି। ୟା ଭିତରେ 2008 ମସିହାରେ ଏହା ମହାନଗର ନିଗମ ମାନ୍ୟତା ପାଇଛି। ତେବେ ପୌର ପରିଷଦ ସମୟର କର୍ମଚାରୀଙ୍କ ସଂଖ୍ୟା ନିଗମ ପରେ ବି ଅପରିବର୍ତ୍ତିତ ରହିଛି। ସରକାରଙ୍କ ମାପଦଣ୍ଡ ଅନୁଯାୟୀ ନିଗମର ଅଧିକାରୀ ଓ କର୍ମଚାରୀ ସଂଖ୍ୟା 89 ରହିଥିବା ବେଳେ ଏବେ ଅଛନ୍ତି ମାତ୍ର 56 ଜଣ। ସେଥିରୁ ପୂର୍ବରୁ ବଦଳି ହୋଇଥିଲେ 5 ଅଧିକାରୀ, ଏବେ ପୁଣି 10 ଜଣ ବରିଷ୍ଠ ସହାୟକଙ୍କ ବଦଳି ହୋଇଛି। ବିଏମ୍ସିର ଏପରି ବିକଳ ଚିତ୍ରକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନେଇଛି କର୍ପୋରେସନ।
2 ଦିନ ତଳେ ଆପଣ ଦେଖିବେ ଗୋଟେ ମାସ୍ ଟ୍ରାନ୍ସଫର ଲିଷ୍ଟ ବାହାରିଲା, ଯେଉଁଟାକି ଆମର ଏଇଠୁ ପ୍ରାୟ 20 ଜଣଙ୍କୁ ସେମାନେ ଟ୍ରାନ୍ସଫର କରିଦେଇଛନ୍ତି, ଦେଇଛନ୍ତି ମାତ୍ର 10 ଜଣ ନା 8 ଜଣ ନା 9 ଜଣଙ୍କୁ ଦେଇଛନ୍ତି। ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଏମ୍ସିର କାର୍ଯ୍ୟକଳାପ, ଅଫିସିଆଲ କାର୍ଯ୍ୟ ଉପରେ ଏଫେକ୍ଟ ପଡ଼ିବ।
ଯେଉଁ ଅଫିସିଆଲ ଯେଉଁ ଥିଲେ ସେମାନେ ବି କମି ଯାଇଛନ୍ତି। ଯେଉଁଟା ନେଲେ 10 ଜଣ ନେଲେ 4 ଜଣଙ୍କୁ ଦେଲେ। ଏଇଟା ଯେଉଁ ଇନଇକ୍ୱାଲିଟି ଯେଉଁ କରିଛନ୍ତି ସରକାର, ଏଇଟା ବ୍ରହ୍ମପୁରବାସୀମାନଙ୍କ ପାଇଁ ବହୁତ ବଡ଼ କଷ୍ଟ।
କାଲି ଯେଉଁଟା କର୍ପୋରେସନ୍ ମାନଙ୍କ ତରଫରୁ ପ୍ରପୋଜାଲ୍ ଆସିଲା, ସେଇଟା ଆମେ ଫରୱାର୍ଡ଼ କରିବୁ। ବାକି ନୂଆମାନେ ବି ଜଏନ୍ କରୁଛନ୍ତି, ଜଏନ୍ କଲା ପରେ ସେମାନଙ୍କ ଭିତରେ ଆମେ ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଫର୍ଦର ପ୍ରପୋଜାଲ୍ ବି ଆମେ ପଠାଇବୁ ଗଭର୍ଣ୍ଣମେଣ୍ଟକୁ। ଜନଙ୍କୁ ଅଧିକ ସିଟ୍ ତ ଦେବାକୁ ପଡ଼ିବ, ବଟ୍ ଆମେ ପ୍ରପୋଜାଲ୍ ପଠାଇବୁ।
ଚାକିରିରେ ବଦଳି ଏକ ଅଂଶ ବିଶେଷ, କିନ୍ତୁ ସମାନ ପରିମାଣରେ ନିଯୁକ୍ତି ନ ହେଲେ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସ୍ୱାଭାବିକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।